ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଗୋଟେ ନୂଆ ରିକ୍ରୁଟମେଣ୍ଟ ଆସିଯାଇଛି 2022 ପାଇଁ। ତ ଏଇ ରିକ୍ରୁଟମେଣ୍ଟଟି ଆପଣଙ୍କର 26 ଏପ୍ରିଲରେ ପୋଷ୍ଟ ହେଇଯାଇଛି ଏବଂ ଓଡ଼ିଶା Agriculture Department recruitment 2022। ତ ଏଇଟା ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣମାନେ ଏଇ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ ଆସିଯାଇଛି, ଏଠି ଆପଣଙ୍କୁ ତିନୋଟି ବିଭାଗରେ ଆସିଯାଇଛି। ସେଇ କେଉଁ କେଉଁ ବିଭାଗରେ ଆସିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି ଆପଣମାନଙ୍କୁ। ତ ଆପଣମାନେ ଦେଖୁଥିବେ, ଏଠି ଆପଣଙ୍କର ଏଇଟା temporary basis will be conduct by regional centre ICAR CTR Dumduma HB post Bhubaneswar। ତ ଆପଣମାନଙ୍କର ଏଇ ଇଣ୍ଟରଭ୍ୟୁ ପାଇଁ ଆପଣମାନେ ଦେଖୁଥିବେ 11 AM ଭୁବନେଶ୍ୱରରେ 29 ଏପ୍ରିଲରେ ଆପଣମାନେ 11 AMରୁ ଆପଣମାନେ ଯାଇକି ସେଠି ଆପଣମାନେ ଆଟେଣ୍ଡ ହେବେ। ଆଟେଣ୍ଡ ହେଲେ ଯାଇ ଆପଣମାନଙ୍କ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ତ ଏଇଠି ଆପଣମାନେ କେଉଁ କେଉଁ ବିଭାଗରେ ଆପଣଙ୍କର ବାହାରି ଯାଇଛି ଦେଖୁଥିବେ ଆପଣମାନେ, ସ୍କିଲ୍ଡ ଫିଲ୍ଡ ଆସିଷ୍ଟାଣ୍ଟ, ତାପରେ ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ, ତାପରେ ଆପଣଙ୍କର ଟ୍ରାକ୍ଟର ଡ୍ରାଇଭର। ସବୁରେ ଆପଣଙ୍କର କ୍ୱାଲିଫିକେସନ୍ ଅଛି ଆପଣଙ୍କର +2 ପାସ୍ ମିନିମମ୍। ତ ଆପଣମାନେ ଯଦି କ୍ୱାଲିଫାଏ କରିଛନ୍ତି, ତାହେଲେ ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ ନାହିଁ। ଡାଇରେକ୍ଟ ଯାଇକି ଆପଣମାନେ ଏଇ ଯେଉଁ ICAR CTCRI Duduma, ସେଇଠି ଯାଇକି ଆପଣମାନେ ଆଟେଣ୍ଡ ହେବେ। ଆଟେଣ୍ଡ ହେଇକି ଆପଣମାନେ ଇଣ୍ଟରଭ୍ୟୁଟା ଦେଇଦେଲେ, ଆପଣମାନଙ୍କୁ ଯଦି ସିଲେକ୍ସନ୍ ହେବେ, ତାହେଲେ ଆପଣମାନଙ୍କ ପାଇଁ ନିଶ୍ଚୟ ଚାକିରି ମିଳିଯିବ। ତ ଫ୍ରେଣ୍ଡସ୍, ଟୋଟାଲ୍ ଜାଣିନେବା ଷ୍ଟେପ୍ ବାଇ ଷ୍ଟେପ୍ କେଉଁ ଭ୍ୟାକେନ୍ସି କେତେ ଅଛି ଏବଂ କ୍ୱାଲିଫିକେସନ୍ କ'ଣ ଏବଂ କିଏ କଣ୍ଡକ୍ଟ କରୁଛି, ସେସବୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଏଠି ଆପଣମାନେ ଦେଖୁଥିବେ, ଅର୍ଗାନାଇଜେସନ୍ ନେମ୍ ଆପଣଙ୍କୁ ଦେଇଦେଇଛି କି ଯେଉଁଟାକି ଆପଣଙ୍କର Regional Centre ICAR Centre Tuber Crops Bhubaneswar ତରଫରୁ ଏଇଟା ଆପଣମାନଙ୍କୁ ଅର୍ଗାନାଇଜ୍ କରାଯାଉଛି। ତ କେଉଁମାନେ ଆପ୍ଲାଏ କରିବେ? ତ ଯେଉଁମାନେ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ସେମାନେ ମେଲ୍ ହେଇଥିଲେ ଆପ୍ଲାଏ କରିପାରିବେ କିମ୍ବା ଫିମେଲ୍ ହେଇଥିଲେ, ଦୁଇ ଜଣ ଦୁହିଁଙ୍କ ପାଇଁ ସମସ୍ତେ ଆପ୍ଲାଏ କରିବେ। ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ପୋଷ୍ଟ ନେମ୍ ରହିଛି, ଆପଣମାନେ ଦେଖିପାରୁଥିବେ ଏଇଠି କି ଆପଣଙ୍କର ପୋଷ୍ଟ ନେମ୍ ରହିଛି। ପିଲାମାନେ ଏଠି ଦେଖୁଥିବେ, ପୋଷ୍ଟ ନେମ୍ ରହିଛି ଆପଣଙ୍କର skilled field assistant, office assistant ଏବଂ ଟ୍ରାକ୍ଟର ଡ୍ରାଇଭର୍ସ ପାଇଁ। ତ ଆପଣମାନେ ଆପ୍ଲିକେସନ୍ ମୋଡ଼ ଦେଇଛି, ଆପଣମାନେ ଦେଖୁଥିବେ ଅଫଲାଇନ୍ ଓନ୍ଲି ଇଣ୍ଟରଭ୍ୟୁ ଆଟେଣ୍ଡ। ଏଇଠି ଆପଣମାନଙ୍କୁ ଦେଇଦେଇଛି କି ଓନ୍ଲି ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ହେବ ଏବଂ ସେଠି ଯାଇ ଯେଉଁଟା ଆପଣଙ୍କର ଇଣ୍ଟରଭ୍ୟୁଟା ହେବ ଆପଣଙ୍କର 29 ଏପ୍ରିଲ, ଯେଉଁଟାକି 11 AMରେ ଅଛି। ଆପଣମାନେ ଯାଇକି ଆଟେଣ୍ଡ କଲେ ହେବ ଏବଂ ସେଇଠି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଟେଷ୍ଟ ଏବଂ ନିଜର ସ୍କିଲ୍ ଟେଷ୍ଟ ମାଧ୍ୟମରେ କରାଯିବ। ତାପରେ ଆପଣଙ୍କର ଆପ୍ଲିକେସନ୍ ଫି କିଛି ନାହିଁ। ଆପଣମାନେ ଯେଉଁ କ୍ୟାଟେଗୋରୀ ରହିଥିଲେ ବି ଆପଣମାନେ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଜବ୍ ଲୋକେସନ୍ ଭୁବନେଶ୍ୱରରେ ହିଁ ଆପଣଙ୍କୁ ଜବ୍ ଦିଆଯିବ। ତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଜାଣିନେବା। ଏଇଠି ଆପଣମାନଙ୍କୁ ଦେଖୁଥିବେ, ତ ଏଠି ସ୍କିଲ୍ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର +2 ଭୋକେସନାଲ୍ କରିଥିବେ, ନହେଲେ VHSC in horticulture କରିଥିବେ, ନହେଲେ ଆପଣମାନେ ଏଗ୍ରିକଲଚରରେ କରିଥିଲେ ଆପଣମାନେ ଏଲିଜିବଲ୍ ହେଇଯିବେ। ତାପରେ ଆପଣଙ୍କର ସାଲାରୀ ରହିଛି ଆପଣଙ୍କର 15,000 per month first year, ଯେଉଁ ପ୍ରଥମ ବର୍ଷ ହିଁ ଆପଣଙ୍କର 15,000 ଲେଖାଏଁ ପର୍ ମନ୍ଥରେ ଦିଆଯିବ। ଆଟଲିଷ୍ଟ ଆପଣମାନେ 5 ଇୟର୍ସ ୱାର୍କ ଏକ୍ସପିରିଏନ୍ସ ହେଇଗଲେ ଆପଣଙ୍କର ନେକ୍ସଟ ଆପଣଙ୍କର ଯେଉଁ ସାଲାରୀ ଲେଭେଲଟା ରହିଛି, ସେଟାକୁ ଆପଣଙ୍କର ଇନକ୍ରିଜ୍ କରାଯିବ। ଅଫିସ୍ ଆସିଷ୍ଟାଣ୍ଟରେ ରହିଛି ଆପଣଙ୍କର ସେଇ +2 ଭୋକେସନାଲ୍, ତାପରେ VHSCରେ office management and graduate with science discipline। ତ +2 ଆପଣଙ୍କର ଯେହେତୁ +2 ଭୋକେସନାଲ୍ ଥିଲେ ଆପଣ ନିହାତି ଏଟାକୁ ଆପ୍ଲାଏ କରିପାରିବେ। ଆପଣଙ୍କ ସାଲାରୀ ରହିଛି 15,000 ପର୍ ମନ୍ଥ ଫାର୍ଷ୍ଟ ଇୟର୍ଟା, ସେଇ ସେମ୍ ସିଚୁଏସନ୍ ଅଛି। ତାପରେ ଆପଣଙ୍କର ଟ୍ରାକ୍ଟର ଡ୍ରାଇଭର୍ସ ଦେଇଛି, ଯେଉଁଟାକି ଆପଣଙ୍କର କ୍ୟାଣ୍ଡିଡେଟ୍ ନାଇନ୍ଥ ପାସ୍ କରିଥିଲେ ଆପଣମାନେ ଟ୍ରାକ୍ଟର ଡ୍ରାଇଭର ପାଇଁ ଆପ୍ଲାଏ କରିପାରିବେ। ସାଲାରୀ ରହିଛି ଆପଣଙ୍କର 15,000 ପର୍ ମନ୍ଥ। ତାପରେ ଆପଣଙ୍କର କହିଛି, ଆପଣଙ୍କର ଭ୍ୟାଲିଡେଟ୍ ଡ୍ରାଇଭିଂ ଲାଇସେନ୍ସ ଗୋଟେ ଥିବା ଦରକାର କିମ୍ବା 5 ବର୍ଷର ଏକ୍ସପିରିଏନ୍ସ ଥିଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଠି ଆପଣ ପ୍ରୋଜେକ୍ଟ ଡ୍ୟୁରେସନ୍ ଆପଣଙ୍କର ଦେଇଛି, ଆପଣଙ୍କର ଫାର୍ଷ୍ଟ ଇୟର୍ 15,000 ଲେଖାଏଁ ଦେଇଦେବ। ଆପଣଙ୍କର ଏଜ୍ ଲିମିଟେଡ଼ ରହିଛି ଆପଣଙ୍କର 45 ଇୟର୍ସ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି କିମ୍ବା ଏଇ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଚାକିରି କରିବା ପାଇଁ ଇଚ୍ଛୁକ, ତାହେଲେ ଆପଣମାନେ 29 ଏପ୍ରିଲ 11ରେ, 29 ଏପ୍ରିଲ 2022 11ଟାରେ ଆପଣମାନେ ଭୁବନେଶ୍ୱର ଯାଇକି ଆପଣମାନେ ICAR CTRC ଡୁଡୁମାରେ ଯାଇକି ଆପଣମାନେ ଆଟେଣ୍ଡ ହୁଅନ୍ତୁ। ଆଟେଣ୍ଡ ହେଲା ପରେ ଆପଣମାନେ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁରେ ଆପଣଙ୍କର ଜାଣିଥିବେ ସ୍କିଲ୍ ଟେଷ୍ଟ କରାଯିବ, ରିଟିନ୍ ଟେଷ୍ଟ କରାଯିବ। ରିଟିନ୍ ଟେଷ୍ଟ କଲା ପରେ ଆପଣମାନେ ଯଦି କ୍ୱାଲିଫାଏ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚୟ ଚାକିରି ମିଳିଯିବ। ତ ଫ୍ରେଣ୍ଡସ୍, ବିନା ଫିରେ ଆପ୍ଲାଏ କରିପାରିବେ ଏଇଟା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଚ୍ଛୁକ ପ୍ରାର୍ଥୀମାନେ 29 ଏପ୍ରିଲ, 29 April ଆପଣମାନେ ଯାଇକି ଆପଣମାନେ 11ଟାରେ ନିଜର ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆଟେଣ୍ଡ କରନ୍ତୁ। ଆପଣମାନେ ଆଟେଣ୍ଡ କଲା ପରେ କ୍ୱାଲିଫାଏ ହେଇଗଲେ ଆପଣମାନଙ୍କୁ ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କଲା ପରେ ଆପଣଙ୍କୁ ଚାକିରି ନିଶ୍ଚିତ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ।